ଆଜି ହେଉଛି ମାତୃ ଦିବସ। ମାଆଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ହେଉଛି ଏକ ବିଶେଷ ଦିନ। ଆଜି ଆମେ ସେହି ମାଆଙ୍କ ବିଷୟରେ କଥା ହେବା। କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି। ମାଆଙ୍କ ନାମ ଶୁଣିଲେ ଦେହରେ ଏକ ଅପୂର୍ବ ଶିହରଣ ସୃଷ୍ଟି ହେଇଥାଏ। ଦୁନିଆରେ ସବୁ ମିଳିଗଲା ପରି ଅଛି ପରି ଲାଗିଥାଏ। ଜନନୀ ବା ମା ଭଳି ଦେବୀ ମୁଁ ଦୁନିଆରେ କେଉଁଠି ଦେଖିନାହିଁ। ସେ ଜୀବନ୍ତ ଦେବୀ, ତାଙ୍କୁ ଆମେ ପୂଜା କରିଥାଉ। ତାଙ୍କ ପାଖରେ ଈଶ୍ୱର ଭଗବାନ ବାସ କରିଥାନ୍ତି। ଈଶ୍ୱର ଠାରୁ ବି ସେ ବଡ଼। ସେହି ନାରୀ ଅର୍ଥାତ୍ ମମତାମୟୀ ମା ସିଏ। ତାଙ୍କ ଦୟାରେ ଆମେ ଦୁନିଆ ଦେଖିପାରିଛୁ। ଯିଏକି ସନ୍ତାନ ଓ ତା'ର ପରିବାର ପାଇଁ ସେ ସବୁ ସୁଖ ସ୍ୱାଚ୍ଛନ୍ଦକୁ ନିର୍ବିକାରରେ ବଳି ଦେଇଛନ୍ତି। ସେ ଆଉ କେହି ନୁହେଁ, ସେ ହେଉଛି ଆମ ମମତାମୟୀ ମା। ତାର ପରିବାର ଯଦି ସୁଖରେ ରୁହେ, ତାର ସନ୍ତାନ ଯଦି ଖୁସିରେ ଥାଏ, ସେ ମଧ୍ୟ ଖୁସିରେ ରହିଥାଏ। ଯଦି ତାର ସନ୍ତାନ, ତାର ପରିବାର ଯଦି ଦୁଃଖରେ ଥାଏ, ତା ଆଖିରୁ ଲୁହ ଝରିଥାଏ। ମାଆର ପଣତ କାନି ତଳେ ରହିଲେ ଆମର ସବୁ ଦୁଃଖ ଆମେ ଭୁଲି ଯାଇଥାଉ। ସେ ସେହି ମା ଯିଏ ସନ୍ତାନକୁ 10 ମାସ 10 ଦିନ ଗର୍ଭରେ ଧରି ରହିଥାଏ। ସେ ସେହି ମା ଯାହା ପାଖରେ ମମତା ଥାଏ, ସ୍ନେହ କରିବାରେ ତାର ଛଳନା ନଥାଏ କି ବିଶ୍ୱାସଘାତକ ସେ କରେ ନାହିଁ। ଯିଏକି ସନ୍ତାନ ଖୁସି ପାଇଁ ନିଜ ଜୀବନକୁ ବଳି ଦେଇଥାଏ, ସେହି ମମତାମୟୀ ମା, ସ୍ନେହମୟୀ ଆମ ମା। ଆମେ ଦୁନିଆକୁ ଯେତେବେଳେ ଆସିଲୁ, ପ୍ରଥମେ ଆମେ ମାଆଙ୍କୁ ହିଁ ଦେଖିଥିଲୁ। ସେ ହିଁ ଆମର ଦୁନିଆ। ମା ନଥିଲେ ଆମ ଦୁନିଆ କିଛି ନୁହଁ। ଯେତେବେଳେ ବି ଯାହା ବି ହଉ, ଆମେ ମାଆଙ୍କୁ ସବୁବେଳେ ଆମ ମନ ଭିତରେ ରଖିବୁ। ମୁଁ କିଛି ମୋ ମାନେ ପାଷ୍ଟରେ ମୋ ମାଆଙ୍କ ସହିତ କିଛି ଯେଉଁ ଆମର ଦିନ ଗୁଡ଼ା କଟିଯାଇଛି, ସେହି ବିଷୟରେ ମୁଁ କିଛି ଏବେ କହିବି। ଯେତେବେଳେ ମୋର ଦେହ ଖରାପ ହେଇଯାଇଥାଏ, ସେତେବେଳେ ମୋ ମା ମୋ ପାଖରେ ବସି ମୋ ମୁଣ୍ଡ ଚିପି ଦେଇଥାନ୍ତି ଆଉ ସେ ନ ଖାଇ ନ ପିଇ ମୋତେ ସେ ଖୁଆଇଥାନ୍ତି। ମା ଯେମିତି ସବୁବେଳେ ତା ସନ୍ତାନ ପାଇଁ ପ୍ରିୟ ଖାଦ୍ୟ ଆଣିକି ଦେଇଥାନ୍ତି, ଖୁଆଇଥାନ୍ତି, ସେମିତି ମୋ ମା ସବୁବେଳେ ମୋର ପ୍ରିୟ ଖାଦ୍ୟ ଆଣି ମୋତେ ଦେଇଥାନ୍ତି ଆଉ ମୋତେ ଖୁଆଇଥାନ୍ତି। ସେ ଆଉ କେହି ନୁହେଁ, ସେ ମୋ ମା। ମାଆଙ୍କର ମୂଲ୍ୟବାନ ସମୟ ସେ ମୋ ପାଇଁ ତ୍ୟାଗ କରିଦେଉଥିଲେ। ମାଆଙ୍କର ଦେହ ଖରାପ ହେଇଗଲେ ମଧ୍ୟ ସେ ଆମ ସମସ୍ତଙ୍କର ଯାହା ସବୁ ଦରକାର ପଡ଼ିଥାଏ, ସେ ଆମକୁ ଆଣି ଦେଇଥାନ୍ତି। ଏମିତି କାମ ଜଣେ ହିଁ କରିପାରିବ, ସିଏ ହେଉଛି ଆମ ମା। ଯେତେବେଳେ ମୁଁ ବାହାରକୁ ଯାଇଥାଏ କିଛି କାମରେ, ଯଦି ମୋର ଆସିବାରେ ଲେଟ୍ ହେଉଥାଏ, ତାହେଲେ ମୋ ମା ମୋ ବାଟକୁ ଚାହିଁକି ରହିଥାନ୍ତି ଆଉ ମୁଁ ଆସିଲେ ଆମେ ସାଙ୍ଗ ହୋଇ ଖାଇଥାଉ। ଆଉ ଖାଇବା ସମୟରେ ଯଦି ମୁଁ ବାଦାମ କିମ୍ବା ମକା ଏସବୁ ଖାଉଥିବି, ତାହେଲେ ମୋ ମା ମୋ ପାଖରେ ବସିକିରି ଏହିସବୁ ଛଡ଼େଇକିରି ମୋତେ ଦେଇଥାନ୍ତି ଆଉ ମୁଁ ବହୁତ ଆନନ୍ଦରେ ଏସବୁ ଖାଇଥାଏ। ଆଉ ଗୋଟିଏ କଥା, ଯେତେବେଳେ ମୁଁ ଟେନସନ୍ ବା ରାଗି ଯାଇଥାଏ, ସେହି ସମୟରେ ମୁଁ ସବୁବେଳେ ମାଆଙ୍କର କୋଳ ଖୋଜିଥାଏ ଆଉ ମନରେ ଯେତେ ବି ସବୁ ମୋର କ୍ରୋଧ ଥାଏ, ରାଗ ଥାଏ, ଟେନସନ୍ ଥାଏ, ସବୁ ସେହି ମାଆଙ୍କ ପଣତ କାନି ତଳେ ମୋର ଦୂରେଇ ଯାଇଥାଏ। ଆଉ ମା ମଧ୍ୟ ସେହି ସମୟରେ ମୋର କାନରେ ଆମର ଯେଉଁ ଘାସ ଥାଏ, ଘାସ ନହେଲେ କୁକୁଡ଼ା ପାଖୁ, ନହେଲେ ଆମର ଯେଉଁ ଚଢ଼େଇ ପାଖୁ ଥାଏ, ତାକୁ ଭଲ ଭାବରେ ଡେଟଲରେ ଧୋଇ ମୁଁ ତାଙ୍କ କୋଳରେ ଶୋଇଥାଏ ଆଉ ସିଏ ମୋ କାନକୁ ସିଏ ବହୁତ ଭଲ ଭାବରେ କୁଣ୍ଡେଇ ଦେଇଥାନ୍ତି। ଏମିତି କାମ ଜଣେ ହିଁ କରିପାରିବେ, ସିଏ ହେଉଛି ଆମ ମା। ଜୀବନରେ ସବୁ ଦୁଃଖ ସୁଖ ଯାହା ସବୁ ଯନ୍ତ୍ରଣା ରହୁଛି, ସିଏ କେବଳ ଆମେ ସେହି ମାଆଙ୍କ ପାଖରେ ହିଁ ଆମେ କହିପାରିଥାଉ। ଏବେ ଟିକେ ଆମେ ଆଉ ଗୋଟିଏ ଭଲ କଥା ହେବା। ଯେତେବେଳେ ମାଣବସା ହେଇଥାଏ, ସେହି ସମୟରେ ଯେତେବେଳେ ମା ଆମର ଝୁଣ୍ଟି ଦେଉଥାନ୍ତି ଗୁରୁବାର ମାଣବସାରେ, ମୁଁ ମଧ୍ୟ ତାଙ୍କ ସହିତ ଝୁଣ୍ଟି ଚିତା ଦେଉଥାଏ ଆଉ ମୁଁ ତାଙ୍କ ପାଇଁ ଝିଅ ପରି ଥିଲି। ଆଉ ଗୋଟିଏ କଥା, ଯେତେବେଳେ ମା ଆମର ଲକ୍ଷ୍ମୀ ପୁରାଣ ପଢ଼ୁଥାନ୍ତି, ମୁଁ ବି ସାଥିରେ ତାଙ୍କ ସହିତ ମିଶି ଆମେ ଲକ୍ଷ୍ମୀ ପୁରାଣ ପଢ଼ୁଥିଲୁ। ଏବେ ଟିକେ କଥା ହେବା ଆମେ ଦୁଃଖ ବିଷୟରେ, ମାଆଙ୍କ ଦୁଃଖ ବିଷୟରେ। ମୁଁ କେମିତି ମାଆଙ୍କୁ ଦୁଃଖ ଦେଉଥିଲି, ସେ ବିଷୟରେ ଟିକେ ମୁଁ ଏବେ ଟିକେ କହିବି। ଯେତେବେଳେ ମୁଁ ଛୋଟ ଥିଲି, ବହୁତ ଦୁଷ୍ଟ ଥିଲି। ବହୁତ ଦୁଷ୍ଟ କହିଲେ ବହୁତ ଦୁଷ୍ଟ ଥିଲି, ଯେଉଁଥିପାଇଁ କି ମୋ ମା ଗାଁ ଲୋକମାନଙ୍କ ଠାରୁ, ଆମର ବନ୍ଧୁବର୍ଗମାନଙ୍କ ଠାରୁ ସେ ବହୁତ କଟୁ କଥା ଶୁଣିବାକୁ ପାଉଥିଲେ, ଯାହାଫଳରେ ମାଆଙ୍କୁ ବହୁତ ଦୁଃଖ କଷ୍ଟ ହେଉଥିଲା। ତାଙ୍କର ଦୁଃଖ ସେ କାହାକୁ କହିପାରୁନଥିଲେ। ଏକୁଟିଆ ରହି ସେ କାନ୍ଦୁଥିଲେ, ଏକା ଏକା ସେ ବହୁତ କାନ୍ଦୁଥିଲେ। ସେ ଆଉ କେହି ନୁହେଁ, ସେ ହେଉଛି ମୋ ମା।
ଏମିତିକି ଆମ ଘରେ ମଧ୍ୟ ମୋ ଜେଜେବାପା, ମୋ କକା, ମୋ ଏମିତିକି ଲାଷ୍ଟରେ ମୋ ବାପା ମଧ୍ୟ ମୋ ମାଆଙ୍କୁ ବହୁତ କଟୁ କଥା କହିଛନ୍ତି। ମୋ ମା' ଛାତିକୁ ଚିପି ରଖି ଏକୁଟିଆ ରହି ବହୁତ କାନ୍ଦିଛନ୍ତି ଏହି କୁଳାଙ୍ଗାର ପୁତ୍ର ପାଇଁ, ମୋ ପାଇଁ ସେ ବହୁତ କାନ୍ଦିଛନ୍ତି। ମାଆଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ପଡ଼ିଯିବ। ତାଙ୍କ ପରିଚୟ ଦେବା ପାଇଁ ଯେତେ କହିଲେ ବି ସରିବ ନାହିଁ। ମୋ ମା' ମୋ ପାଇଁ ଯାହା କରିଛନ୍ତି, ମୁଁ 7 ଜନ୍ମ ପର୍ଯ୍ୟନ୍ତ ତାଙ୍କ ସେବା କଲେ ମଧ୍ୟ ମୁଁ ତାଙ୍କ ପୂରଣ, ତାଙ୍କ ସେବା କଲେ ମଧ୍ୟ ମୁଁ ପୂରଣ କରିପାରିବି ନାହିଁ। ଯଦି ମୁଁ ଆଜି ହସି ପାରୁଛି ବା ମୁଁ ଆଜି ଖୁସିରେ ରହିପାରୁଛି ସେହି ମହାନ ବ୍ୟକ୍ତିଙ୍କ ପାଇଁ। ପ୍ରକୃତରେ ସେ ମୋ ପାଇଁ ମହାନ ଥିଲେ, ସେ ମୋ ପାଇଁ ଭଗବାନ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ମୁଁ ସବୁ ଜନ୍ମରେ ମୋ ମାଆଙ୍କ କୋଳରେ ଜନ୍ମ ନେଇ ଆସେ ଆଉ ମୁଁ ମାଆଙ୍କୁ ଏମିତି ସେବା କରୁଥାଏ ଆଉ ମୁଁ ମାଆଙ୍କଠୁ ଆଶୀର୍ବାଦ ପାଉଥାଏ। ଆଜି ମୁଁ ମୋ ପରିବାର ସହିତ, ମୋ ଫ୍ୟାମିଲି ସହିତ, ମୋ ମାଆଙ୍କ ସହିତ ବହୁତ ଭଲରେ ହସ ଖୁସିରେ ଆମର ଦିନ ଅତିବାହିତ ହେଉଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ମୁଁ ପ୍ରାର୍ଥନା କରେ, ଆଉ ମୁଁ ଦୁନିଆକୁ ଆସିଛି ମାନେ ନିହାତି ଦିନେ ନା ଦିନେ ମୁଁ ମୃତ୍ୟୁବରଣ କରିବି ବା ମରିବି ବା ଆରପାରିକୁ ନିହାତି ଯିବି। ଏତିକି ସବୁବେଳେ ପ୍ରାର୍ଥନା କରେ ଯେ ମୁଁ ମୋ ପରିବାର, ମୋ ଫ୍ୟାମିଲି ଆଉ ମୋ ସମାଜକୁ ସବୁବେଳେ ସେବା କରିବା ସମୟରେ ହିଁ ମୋର ମୃତ୍ୟୁବରଣ ହେଉ, ଆଉ ମୁଁ ସେବା କରି କରି ହିଁ ମୁଁ ଏ ଦୁନିଆରୁ ଆରପାରିକୁ ଯାଏ। ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଯାହା ବି ହଉ, ସେ କଥା ଏବେ ସମାପ୍ତ କରିବା, କହିଲେ ସରିବ ନାହିଁ। ମୁଁ ବହୁତ ଭଲରେ ଅଛି ଆଉ ମୋ ମାଆଙ୍କ ମଧ୍ୟ ଚେଷ୍ଟା କରିବି ତାଙ୍କ ଜୀବନରେ ଖୁସି ଆଣିବା ପାଇଁ। ଶେଷରେ ମାତୃ ଦିବସ ଅବସରରେ ମୁଁ ମୋ ମାଆଙ୍କୁ ଆଜି କ୍ଷମା ମାଗୁଛି। ମାଆଙ୍କୁ ମୁଁ ବହୁତ କଷ୍ଟ ଦେଇଛି। ଜାଣିନି ମୁଁ ମୋ ମାଆଙ୍କୁ ଖୁସି ଦେଇପାରିବି, ତାଙ୍କ ଆବଶ୍ୟକତା ପୂରଣ କରିପାରିବି। ସେହି ମମତାମୟୀ ସ୍ନେହମୟୀ ମୋ ମାଆଙ୍କୁ ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମିଛ ଦୁନିଆରେ ଯଦି କିଛି ସତ ଥାଏ, ସିଏ ହେଉଛି ମୋ ମା। ମା, ମୁଁ ଆଜି ଦୂରରେ ରହି ତମକୁ ମୁଁ ବହୁତ ମନେ ପକାଉଛି। ଯଦି କିଛି ଭୁଲ କରିଦେଇଛି, ନିହାତି ମୋତେ କ୍ଷମା କରିଦେବ। ରହୁଛି। ସତରେ ମୁଁ ମା ଆପଣଙ୍କୁ ବହୁତ ମିସ୍ କରୁଛି, ବହୁତ ଭଲ ପାଏ। I love you ମା। ରହୁଛି।
ଆଜି ମୁଁ ମୋ ମାଆଙ୍କ ପାଇଁ ପ୍ରଥମ କରି ଏକ ସୁନ୍ଦର ଗୀତଟିଏ ଗାଉଛି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ ନିହାତି କରିଦେବେ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କରି ସହୁଥିବ, ଧୂଳି ଝଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ତୁ ହିଁ ତ ଦେଇଛୁ ଆମ ଆଖିରେ ସପନ, ତୋ କାନିରେ ବନ୍ଧା ପରା ଆମରି ଜୀବନ। ତୁ ହିଁ ତ ଦେଇଛୁ ଆମ ଆଖିରେ ସପନ, ତୋ କାନିରେ ବନ୍ଧା ପରା ଆମରି ଜୀବନ। ତୋ ପାଦ ତଳେ ରଖିଛୁ ମନ, ପୂଜାରେ ତୋର କାଟିବୁ ଦିନ। ମା ତୋ ମନକୁ ଜାଣି ପଥର କରିବୁ ପାଣି। ଏ ଦୁନିଆ ଦେଖୁଥିବ, ଧନ୍ୟ ତତେ କହୁଥିବ। ତୋ ପାଇଁ ଲୋଡ଼ା ହେଲେ ଏ ଜୀବନ ଯିବ। ମା ପରି, ମା ପରି, ମା ପରି କିଏ ହବ? ମା ମା ଡାକ ଆହା କି ମଧୁର, କେହି ନୁହେଁ ତାର ସରି। ଦୁନିଆଟା ଯାକ ଖୋଜି ଥକି ଗଲେ ନ ମିଳିବ ତା ପରି। ମାର କରୁଣା ମମତା ଅପାର, ମା ଅତି ଆପଣାର। କୋଳେ ତାର ମୁହିଁ ଥିବି ଯେତେବେଳେ, କାହାକୁ ନଥିବ ଡର। ମା ପରି ଆଉ କିଏ ଅଛି କୁହ, ବୁଝିବ ମନର କଥା। ସନ୍ତାନ ସୁଖରେ କିଏ ହସି ହସି ଭୁଲିଯିବ ନିଜ ବ୍ୟଥା। ମା ସେ ତ ମୋର ସରଗଠୁ ବଡ଼, ପ୍ରଣାମ ତା ପାଦ ତଳେ। ସୁଝି ହେବ ନାହିଁ ମାର ଋଣ କେବେ, ଯେତେ ପ୍ରତିବାଦ କଲେ। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ଆଜି ଏହି ପବିତ୍ର ମାତୃ ଦିବସ ଅବସରରେ ମୁଁ ମୋ ମାଆଙ୍କର ବା ଜନନୀଙ୍କର ଗୁଣଗାନ କରି ନିଜକୁ ଧନ୍ୟ ମନେ କରୁଛି, ନିଜକୁ ମୁଁ ଗର୍ବିତ ମନେ କରୁଛି। ସବୁଦିନ ଏମିତି ଆମ ଉପରେ ତୁମର ଭଲ ପାଇବା ଆଉ ତୁମର ଆଶୀର୍ବାଦ ସବୁଦିନ ଥାଉ। ଆଜି ପାଇଁ ମୁଁ ଏତିକି ରହୁଛୁ।